ଦୁଃଖ ଲାଗେ। 12 ବର୍ଷ ହେଲାଣି ମୁଁ ପୁରା ମାନେ ଷ୍ଟ୍ରଗଲ୍ କରି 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 ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ହଜାରେ ଭଲ କାମ କର, ଲୋକେ ତାହା ଦେଖିବେ ଦେଖନ୍ତି ନାହିଁ। ଅଥଚ ଗୋଟିଏ ଭୁଲ କାମ କରିଦିଅ, ଦେଖିବ ଲୋକେ ତୁମର ବିଚାର କରିବା ପାଇଁ ବିଚାର ସଭା ବସେଇ ଦେବେ। ତ ଫ୍ରେଣ୍ଡସ୍, ସକାଳେ ଗାଧେଇ ପାଧେଇ ଆସି ସାରିଲା ପରେ ପ୍ରଥମେ ଯେଉଁ କାମ କରିବା କଥା ମୁଁ ଏବେ କରୁଛି ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଆପଣମାନଙ୍କୁ ମାନେ ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଅଛି ଆଉ ଯାହା ବି ଆପଣ ମୋତେ କମେଣ୍ଟସ୍ କରୁଛନ୍ତି, ଆପଣଙ୍କ ରିପ୍ଲାଏ ମିଳିଯିବ। କାହିଁକିନା ଫାଷ୍ଟ ମୁଁ ଆପଣମାନଙ୍କ ସହିତ ଗୋଟେ ପଜିଟିଭ୍ ଥଟ୍ ସେୟାର କରିଛି, ଆଉ ଯେଉଁ ପଜିଟିଭ୍ ଥଟ୍ ସେୟାର କରେ ନା ବ୍ଲଗ୍ରେ, ମୁଁ ସେଇ ଜିନିଷ ହିଁ ଦେଖାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଆଜି ନା ପାଗଟା କ୍ଲାଉଡି ଟାଇପ୍ର ହେଇଛି। ଏବେ ଟାଇମ୍ ହେଲାଣି 7:35। ଗାଧୋଇ ପାଧେଇକି ପଳେଇ ଆସିଛି। ଜୟକୁ ନା ଏଠି ଟିକେ ଆଲବମ୍ ଦେଇକି ବସେଇ ଦେଇଛି, କାହିଁକିନା ଯଦି 10-15 ମିନିଟ୍ ବି ଏଠି ଏନଗେଜ୍ ରହିବ ନା, କାରଣ ବାହାରେ ମାନେ ଯେଉଁ କୋହଲା ପାଗ ଟାଇପ୍ର ହେଇଛି ନା, ଆଉ ଆମର ପୁରା ଖୋଲା, ତ ପବନ ଟିକେ ଟିକେ ଦେଉଛି। ମୁଁ କହିଲି ଥଣ୍ଡାରେ ବୁଲିବା ଅପେକ୍ଷା ଯଦି ଏଇଠି ବସିକି ଆଲବମ୍ରେ ମୁଁ ତାକୁ ପଚାରୁଛି ଇଏ କିଏ, ସେ କିଏ, ସିଏ ସେ ତାର କହୁଛି। ତ ଚାଲନ୍ତୁ, ମୁଁ ବ୍ଲାଙ୍କେଟ୍ ଆଗେ ଫୋଲ୍ଡ କରିଦିଏ। ଜୟକୁ ବି ପାଣି ପିଇ ଦେଇଛି, ବାସ୍। ସେଇ ଟିକେ ଆଗରୁ ଆପଣମାନଙ୍କୁ ଠାକୁର ଘର ଦେଖେଇଥିଲି। ଦେଖନ୍ତୁ, ଠାକୁର ଘରର ହାଲତ ଦେଖିକି ନା ମାନେ ମୋ ମୁଣ୍ଡ କିଛି କାମ କରୁନି। ଏଇ ଦେଖନ୍ତୁ, ଠାକୁର ଘର ଗୋଟେ ସାଇଡ଼୍ କେମିତି ହେଇଛି, ଆଉ ସାଜା ଉପରେ ନା ମାଣ ଜିନିଷ ସବୁ ଅଛି, ସେର ଜିନିଷ ସବୁ ଅଛି। ତାକୁ ଆଜି କାଢ଼ିବା ପାଇଁ ପଡ଼ିବ। ଆଉ ମା ନା ଏଇ ଯେଉଁ ଦେଖନ୍ତୁ ମାଣ କାଢ଼ିକି ରଖିଛନ୍ତି, ତ ଇଏ ଲିପା ହବ ଫ୍ରେଣ୍ଡସ୍। ଚେୟାର ଉପରେ ଚଢ଼ିକି ବି ମୋତେ ଲାଗୁନି ହାତ ପାଇଲା ଭଳିଆ। ଦେଖିବା, ମୁଁ ଚଢ଼ିବି। ହଁ, ଏଇଟା ଚଷମା ନୁହେଁ। ତ ଫ୍ରେଣ୍ଡସ୍, ଦେଖିବା ମା ଆସନ୍ତୁ, କାରଣ 2 ଜଣ ନହେଲେ ନା ଫ୍ରେଣ୍ଡସ୍ ସେଇଟା କାଢ଼ି ହେବନି ଫ୍ରେଣ୍ଡସ୍। ଆଉ ଆପଣମାନେ ମୋତେ କୁହନ୍ତି ନା ଯେ ଭଡ଼ା ଘରେ କାହିଁକି ରହିଛନ୍ତି, ଶ୍ୱଶୁର ଘରେ ନ ରହି, ଶାଶୁ ଘରେ ନ ରହିକି ଆପଣ ଭଡ଼ା ଘରେ କାହିଁକି ରହିଛନ୍ତି? ଫ୍ରେଣ୍ଡସ୍, ଧୀରେ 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 ସବୁ କଥା ଆପଣମାନଙ୍କୁ ଜଣାପଡ଼ିବ। କାରଣ କେହି କେବେ ନା ମାନେ ଦେଖନ୍ତୁ, ମୋର ଏବେ ଛୁଆ ଛୋଟ, ତ ମୁଁ ଭଡ଼ା ଘରେ ରହିଛି। ଭଡ଼ା ପଇସାଟା ଦେଇକି ମୁଁ ୱେଷ୍ଟ କରିକି ରହିଛି। ରହିବାର ମାନେ ବି ବହୁତ କିଛି ଅଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ମୁଁ କହିପାରୁନି। ବହୁତ ସାରା ମୋତେ କମେଣ୍ଟସ୍ ଆସିଥିଲା ଫ୍ରେଣ୍ଡସ୍। ତ ବହୁତ ସାରା ରିଜିନ୍ ଅଛି, ବହୁତ ସାରା ରିଜିନ୍ ଅଛି, ଯାହାକି ଆପଣ ଏଠି ଗୋଟେ ସେକେଣ୍ଡ ବି ଶାନ୍ତିରେ ରହିପାରିବେନି। ତ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସୁଥିଲି, ଆଉ ଦେଖିଲା ବେଳକୁ ଫ୍ରେଣ୍ଡସ୍, ଏଥିରେ ନା କାଲି ଅରୁଆ ଭାତ ରୋଷେଇ ହେଇଥିଲା ଶ୍ୱଶୁରଙ୍କ ପାଇଁ, ଖାଇଲେନି। ଆଉ ସେ କେବେ ବି ଜଣାନ୍ତିନି ଯେ ମୁଁ ଘରେ ଖାଇବିନି। ତମେ ରୋଷେଇ କରିକି ଅନେଇକି ବସିଥିବ, ସିଏ କେବେ ଖାଇବେନି। ତାଙ୍କ ଇଚ୍ଛା ହେଲେ ସେ ଖାଇବେ, ନହେଲେ ବାହାରେ ଖାଇକି ଆସିବେ ଫ୍ରେଣ୍ଡସ୍। ଆଉ ରାତିରେ ମୁଁ ପରଟା କରିକି ବି ରଖିଥିଲି। ଦେଖନ୍ତୁ, ପରଟା ପୁରା ରହିଛି। ଦେଖନ୍ତୁ, ପୁରା 3 ପିସ୍ ପରଟା ହିଁ ଦେଖନ୍ତୁ ପୁରା ଅଛି। ତ ଏମିତି ଆପଣ ରହିବେ ନା, ବାସି ମାସି ସବୁବେଳେ ହିଁ ଖାଇବେ। ମାନେ ତାଙ୍କ ଇଚ୍ଛା ହେଲେ 2 ଦିନ 3 ଦିନ ଖାଇବେ, ନହେଲେ ଖାଇବେନି କି ଘରେ ବି କହିବେନି ଯେ ମୁଁ ଖାଇବିନି ବୋଲି। ତ ଫ୍ରେଣ୍ଡସ୍, ଆପଣ ବାସି ଜିନିଷ କେତେ ଖାଇକି ରହିପାରିବେ? ତ ଦେଖନ୍ତୁ, ଭାତ ବି ବାସି ରହିଛି ପୁରା, ଆଉ ପରଟା ଯେତିକି ସେ ପୁରା ରହିଛି। ତ ଆମେ ଶାଶୁ ବୋହୂ ଆମେ ଯଦି ଖାଇବୁ ଫ୍ରେଣ୍ଡସ୍, ତାହେଲେ କେତେ ଦିନ ଧରିକି ଆମେ ଖାଇବୁ? ଆପଣ ଯଦି ଏମିତି ଡେଲି ଡେଲି ଖାଇବେ ନା, ତାହେଲେ ତ ଆପଣଙ୍କ ଦେହଟା ଫ୍ରେଣ୍ଡସ୍ ଖରାପ ହେଇଯିବ। ତ ସେଥିପାଇଁ ଶାନ୍ତିରେ ଆପଣ ରହିପାରିବେନି। ଆଉ ଥଣ୍ଡା ଦିନ ଆମର ସବୁ ରୁମ୍ରେ ଫ୍ୟାନ୍ ଚାଲିଥିବ ଫ୍ରେଣ୍ଡସ୍, ସେ କେବେ ବନ୍ଦ ହେବନି ସେ ଫ୍ୟାନ୍ ସବୁ। ତ କ'ଣ କହିବେ, ଆପଣମାନେ ଭାବୁଥିବେ କି ମାନେ ମୁଁ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଚୁପ୍ ହେଇକି ରହିଛି, ମୁଁ କେବେ ବି ମାନେ ପାଟି ଖୋଲିନି। ଆଉ କିନ୍ତୁ ବାହାଘରର 12 ବର୍ଷ ହେଇଗଲାଣି, ଆଉ ଫ୍ରେଣ୍ଡସ୍ ସହି ହେଉନି ଏସବୁ ଜିନିଷ।
କାରଣ ଗୋଟେ ଲିମିଟ୍ ଥାଏ ସହିବାର ଫ୍ରେଣ୍ଡସ୍, ଲିମିଟ୍ ଥାଏ। ତ ଚାଲନ୍ତୁ, ମୁଁ ସୋୟାବିନ୍ଟା ନା ଟିକେ ଭିଜେଇକି ରଖିଦିଏ, କାରଣ ଭାତ ଗୁଡ଼ାକ ନଷ୍ଟ ହେଇଯିବ। ତ ତାକୁ ଟିକେ ଭାତଟା ଫ୍ରାଏ କରିଦେଲେ ମାଆଙ୍କର ମୋର ଖାଇଦେବୁ। କାମ ଦେଖିଲେ ନା ଫ୍ରେଣ୍ଡସ୍, ବେଳେବେଳେ ମାନେ ମୋତେ ଏତେ କାନ୍ଦ ଲାଗେ, ଏତେ ଦୁଃଖ ଲାଗେ। 12 ବର୍ଷ ହେଲାଣି ମୁଁ ପୁରା ମାନେ ଷ୍ଟ୍ରଗଲ୍ କରି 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 ଫ୍ରେଣ୍ଡସ୍ ଚାଲିଛି। ଜୟକୁ ଏବେ ଖୋଇଥିଲି, ତାଟିଆଟା ବାସ୍ ଧୋଇଦିଏ। ସତରେ କୁହନ୍ତି ନା ଫ୍ରେଣ୍ଡସ୍, ବାପା ମାଆଙ୍କର ଯିଏ ଗୋଟେ ଝିଅ ଅତି ଗେହ୍ଲା ବସରେ ବଢ଼ିଥାଏ ନା, ତା ଜୀବନରେ ବହୁତ ଦୁଃଖ ଥାଏ, ବହୁତ ଦୁଃଖ ଥାଏ। ଯେତେବେଳେ ଝିଅ ଥିଲି, ସେତେବେଳେ ମାନେ କଲେଜ ଯିବି, କିଛି ଖାଇବିନି, ଯିବି, ବୋଉ ପଛରେ ଗୋଡ଼େଇଥିବ, ଦୁଇଟା ଖାଇଦେଇ ଯା, ଦୁଇଟା ଖାଇଦେଇ ଯା। ଅତି ରାଗିଗଲେ କହିବ, ଦେଖିବୁ ଯେତେବେଳେ ବାହାସାହା ହେଇକି ତୁ ପଳେଇବୁ, ସେତେବେଳେ ମୋ କଥା ଚିନ୍ତା କରିବୁ। ତ ମୋର ଆଜି ସେଇ କଥା ମୋର ଫ୍ରେଣ୍ଡସ୍ ମନେ ପଡ଼େ। ଖାଇବିନି, ପଳେଇବି, ବୋଉ ଖାଇବା ଧରିକି ମୋ ପଛରେ ଗୋଡ଼ଉଥିବ। କିନ୍ତୁ ଆଜି ବାସି ଜିନିଷ ଖାଇ ଖାଇ ଦିନ ଯାଉନି। ମାନେ ଗୋଟେ ଏମିତି ଦିନ ଯାଇନି କି ଯେଉଁଦିନ କି ଆମେ ବାସି ଜିନିଷ ଖାଇବାନି। ମାନେ ଦେଖନ୍ତୁ, ଯଦି ସକାଳେ ତରକାରୀ କରିଥିବୁ, ସେଇଟା ଖରାବେଳେ ଖାଇବୁ, ରାତିରେ ଖାଇବୁ, ଆଉ ତା ପରଦିନକୁ ବି ସେ ଜିନିଷଟା ରହିଥିବ ଫ୍ରେଣ୍ଡସ୍। ଫ୍ରିଜ୍ ନାହିଁ ତ ଟିକେ ବଞ୍ଚି ଯାଇଛୁ, ଫ୍ରିଜ୍ ଥିଲେ ତ 3 ଦିନ 4 ଦିନ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ମାନେ ସବୁ ଜିନିଷର ରେଟ୍ଟା କେତେ ବଢ଼ିଯାଇଛି, ପରିବାପତ୍ରଠୁ ଆରମ୍ଭ କରି ଗ୍ରୋସରୀ ଜିନିଷ ସବୁ କିଛି ବଢ଼ିଯାଇଛି। ତ ଆପଣ କେତେ ନଷ୍ଟ କରିବେ? ଦିନେ ଅଧେ ହେଇଛି ଅଲଗା କଥା, କିନ୍ତୁ ମୋତେ ଖାଇବା ଜିନିଷ କି କିଛି ବି ଜିନିଷ ନା ମୋତେ କେବେ ବି ୱେଷ୍ଟ କରିବା ପାଇଁ ଫ୍ରେଣ୍ଡସ୍ ଭଲ ଲାଗେନି। ମୁଁ ଯେକୌଣସି ଜିନିଷ ଥାଉ, ମୁଁ ତାକୁ ରିୟୁଜ୍ କରିବା ପାଇଁ ଚାହେଁ, ତାକୁ କେମିତି ମୁଁ କାମରେ ଲଗେଇ ପାରିବି। କିନ୍ତୁ ଡେଲି ଡେଲି ଯଦି ଏମିତି ହେବ, ଆପଣ କେତେ ମୁଣ୍ଡ ଖେଳେଇକି କେତେ ତାକୁ ମାନେ ୱେଷ୍ଟ ନ କରିକି ନିଜେ ତ ଖାଇବେ, ଦେହ ଖରାପ ହେବ, ଆଉ ନିଜେ ବି ଗୋଟେ ଟେନସନ୍ ନେବେ। ଆଜି ଯଦି ଦେଖନ୍ତୁ, 3-4 ଜଣ ପାଇଁ ଖାଇବା ବନଉଛେ, ସେ ଖାଇଲେନି, ତ କାଲିକି ସେ 8 ଜଣ ହେଇଗଲା। ମାନେ ସେ 4 ଜଣ ଖାଇବା, ଆଉ 4 ଜଣ ଖାଇଲେ, ସେ 4 ଜଣଙ୍କର ଖାଇବା ଯେତେବେଳେ ଫେର ବନାଯିବ, ସେ ତ ବଞ୍ଚି ବଞ୍ଚିକି ଫ୍ରେଣ୍ଡସ୍ ଚାଲିଲା। ନା ଆପଣ ବନେଇ ପାରୁଛନ୍ତି ନା ନ ବନେଇକି ରହିପାରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସୋୟାବିନ୍ଟା ଭିଜେଇ ଦିଏ, କାରଣ ସେ ଭାତଟାକୁ ମୁଁ ଫ୍ରାଏ କରିଦେବି ଫ୍ରେଣ୍ଡସ୍। ଦେଲି ଆଉ ପୁରା ମାନେ ଘର କଥାଟା କ'ଣ ଖୋଲିକି କହିବି, ସେଥିପାଇଁ ମାନେ ଭଲ ବି ଲାଗେନି, କିନ୍ତୁ ବହୁତ ସାରା କମେଣ୍ଟସ୍
ମୁଁ ଜାଣିଛି ଫ୍ରେଣ୍ଡସ୍, ଏ ବ୍ଲଗ୍ ଉପରେ ଫେର କମେଣ୍ଟସ୍ ଆସିଯିବ, ଯଦି ଆପଣଙ୍କ ଶ୍ୱଶୁର ଘରେ ଖାଉନାହାନ୍ତି ତାହେଲେ ତାଙ୍କ ପାଇଁ କ'ଣ ପାଇଁ ଆପଣ ରୋଷେଇ କରୁଛନ୍ତି? ଫ୍ରେଣ୍ଡସ୍, ସେ ଅଧିକାର ତ ମୋର ନାହିଁ ମୁଁ ରୋଷେଇ ବନ୍ଦ କରିଦେବି, କିନ୍ତୁ ମୁଁ ସବୁବେଳେ ମାନେ ମାଆଙ୍କୁ କୁହେ, ମା, ଯଦି ମାନେ ବାବା ଖାଉନାହାନ୍ତି ତାହେଲେ ଆମେ ରୋଷେଇ କରିବାନି। ଗୋଟେ ଥର ମା ମୁଁ ଏମିତି କରିଥିଲେ, ତାଙ୍କ ପାଇଁ ମାନେ ରୋଷେଇ କରିନଥିଲେ ଫ୍ରେଣ୍ଡସ୍, ମାନେ ରାତିରେ ରୁଟିଟା କରିନଥିଲେ। ତ ସେଥିପାଇଁ ଘରେ ବହୁତ ହଙ୍ଗାମା ହେଇଥିଲା, ପଞ୍ଚାୟତ ଘରେ ଡକା ହେଇଥିଲା ଘରକୁ, ମାନେ ସେ 10-12 ଜଣ ଲୋକଙ୍କୁ ଡାକିକି ଆଣିକି ପଞ୍ଚାୟତ ବସେଇଥିଲେ, ଯାହାଫଳରେ କି ମୋତେ ବହୁତ ଖରାପ ଲାଗିଥିଲା। ଆଉ ମୋତେ ଲାଗିଥିଲା କି ମୋ ସଂସ୍କାର ଉପରେ ହିଁ ଆଞ୍ଚ ଆସିଲା ଆଉ ମୋ ସଂସ୍କାର ଉପରେ ହିଁ ମୁଦ୍ଦା ଉଠିଛି। ଯେଉଁ ପରିବାରର ମୁଁ ଝିଅ ନୁହେଁ, ସେଇ ସବୁ ଜିନିଷ ମୋ ସାଙ୍ଗରେ ଘଟିଯାଉଛି ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ, ମା ଆଉ ମୁଁ ମିଶିକି 2 ଜଣ ଯାକ ଆମର ଯେଉଁ ମାଣବସା ଜିନିଷ, ଯେଉଁ ସେର ବସେ, ସେଇ ସବୁ ଜିନିଷ ଆମେ ଖଟୁଲି, ମାଣ, ଏସବୁ ଜିନିଷ, ହାଣ୍ଡି, ଏସବୁ ଆମେ କାଢ଼ି ଦେଉଛୁ, କାହିଁକି ନା ଧୀରେ ଧୀରେ ଏସବୁ କାମ କରିବା ପାଇଁ ପଡ଼ିବ। ଆଉ କାଲି ଫ୍ରେଣ୍ଡସ୍ ଘରେ ସତ୍ୟନାରାୟଣ ପୂଜା ଅଛି, ତ ସେଥିପାଇଁ ଦେଖନ୍ତୁ, ଆଉ ତାଜାଟା ବି ବହୁତ ଉଞ୍ଚା ନା, ଚେୟାର ଚାରିଟା ଉପରେ ମାନେ ପକେଇକି ଠିଆ ହେଲେ ବି ଫ୍ରେଣ୍ଡସ୍ ହାତ ପାଉନି। ଆଉ ମା ତାଙ୍କର କଷ୍ଟମଷ୍ଟେ କାଢ଼ିଦେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Next blog.